ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଦେଉଛି ଦୁର୍ଗା ପୂଜା ପାଇଁ। ଆପଣମାନଙ୍କୁ ମଧ୍ୟ ଶୁଭକାମନା ଦେଉଛି ମାଆଙ୍କର ନବରାତ୍ରି ପୂଜା ପାଇଁ। ମାଆଙ୍କର ନବରାତ୍ରି ପୂଜା ଆରମ୍ଭ ହେଉଛି ଆସନ୍ତା 15 ତାରିଖରୁ, ସେଦିନ ରବିବାର ପଡ଼ୁଛି। ତେଣୁ ମୁଁ ଯାଇଥିଲି ଆଜି ପୂଜା ପାଇଁ, ମାଆଙ୍କର ଯେଉଁ ଯେଉଁ ସାମଗ୍ରୀ ଦରକାର ସେସବୁ ଆଣିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦୋକାନ। ଏହି ପୂଜା ସାମଗ୍ରୀର ଦୋକାନଟି ହେଉଛି ଡୁମୁଡୁମାର ଦୁର୍ଗା ମଣ୍ଡପ ପାଖରେ ଅବସ୍ଥିତ, ଯେଉଁଠିକି ମା ମଙ୍ଗଳାଙ୍କର ମନ୍ଦିର ବି ଅଛି। ବହୁତ ବଢ଼ିଆ ଦୋକାନ, ସବୁ ପୂଜା ସାମଗ୍ରୀ ପାଇଁ ବଢ଼ିଆ ଷ୍ଟୋରଟା ଇଏ। ସବୁ ପ୍ରକାରର ଦେଖନ୍ତୁ, ପୁରା ବହୁତ ବଢ଼ିଆ, ମାନେ ଯାହା ଖୋଜିବେ ତାହା ପାଇବେ। ଏ ହେଉଛି ବହୁତ ଭଲ ଷ୍ଟୋର, ବହୁତ ଭେରାଇଟି ଅଛି। ଆପଣମାନେ ଯାହା ଖୋଜିବେ ତାହା ପାଇବେ। ମୁଁ ଆସିଥିଲି, ମୁଁ ସବୁ ପ୍ରକାର ପୂଜା ସାମଗ୍ରୀ ମଧ୍ୟ ନେଇକି ଗଲି। ଆସନ୍ତୁ ସାଙ୍ଗମାନେ, ଆମେମାନେ ଯେମିତି ଯେକୌଣସି ଓଷା ଆଉ ବ୍ରତ ପୂର୍ବରୁ ଘରଦ୍ୱାର ସଫା କରୁଛେ, ପୂର୍ବ ପ୍ରସ୍ତୁତି କରୁଛେ, ଆପଣମାନେ ସେୟା କରିବେ। ଆଉ ଆସନ୍ତୁ, ଆମେମାନେ ମାଆଙ୍କର ଆସ୍ଥାନଟି ସଜାଇବା। ଆପଣ ମାଆଙ୍କୁ ଆପଣ ଯେଉଁଠାରେ ରଖିକି ପୂଜା କରିବେ, ସେ ସ୍ଥାନଟିକୁ ଗଙ୍ଗା ଜଳରେ ଶୁଦ୍ଧ କରିଦେବେ। ଆଉ ମାଆଙ୍କୁ ବସାଇଲା ବେଳେ ମାଆଙ୍କ ପାଇଁ ଗୋଟେ ଖଟୁଲି ଦରକାର ବା ଦେଖନ୍ତୁ, ମୁଁ କିନ୍ତୁ ଗୋଟେ ପିଢ଼ାଟେ ରଖିଛି। ଏଇ ପିଢ଼ାକୁ ମୁଁ ସଫାସୁତୁରା କରିଦେଇଛି। ପିଢ଼ା ଉପରେ ମଧ୍ୟ ଆପଣ ଗୋଟେ ଏମିତି ଗୋଟେ ନାଲି ବସ୍ତ୍ର ପକାଇ ପାରିବେ, ନହେଲେ ଏମିତି ପକାଇ ପାରିବେ ମାଆଙ୍କୁ ବସାଇବା ପାଇଁ। ଆଉ ଦେଖନ୍ତୁ, ଆପଣମାନେ ଯଦି ମୂର୍ତ୍ତି ପୂଜା କରିଥାନ୍ତି, ମୂର୍ତ୍ତି ପୂଜା କରିବେ, ନହେଲେ ମୁଁ ତ ଫଟୋଟି ପୂଜା କରେ। ଏଇ ଫଟୋରେ ଦେଖନ୍ତୁ, ମାଆଙ୍କର ନଅ ରୂପ ଅଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଏଠି। ଏଠି ମାତା ଶୈଳପୁତ୍ରୀ, ମାତା ବ୍ରହ୍ମଚାରିଣୀ, ମାତା ଚନ୍ଦ୍ରଘଣ୍ଟା, ମାତା କୁଷ୍ମାଣ୍ଡା, ମାତା କାତ୍ୟାୟନୀ, ମାତା କାଳରାତ୍ରି, ମାତା ମହାଗୌରୀ, ମାତା ସିଦ୍ଧିଦାତ୍ରୀ ସବୁ ଏଇ ଫଟୋରେ ସବୁ ଅଛନ୍ତି। ମୁଁ ପ୍ରଥମେ ଦେଖନ୍ତୁ, ମୁଁ ଭଲ ଭାବରେ ପୋଛିଦେଲି। ଆପଣମାନେ ପଞ୍ଚାମୃତରେ ପୋଛନ୍ତୁ କିମ୍ବା ଗଙ୍ଗା ଜଳରେ ପୋଛନ୍ତୁ। ଏମିତି ପୋଛି ସାରିଲା ପରେ ଏମିତି ବସେଇଦେବେ। ତାପରେ ଆପଣ ଘଟ ସ୍ଥାପନା କରିବେ। ହଁ, ମାଆଙ୍କ ପାଖରେ ଆପଣ ଗଣେଶଙ୍କ ମୂର୍ତ୍ତି ବସାଇବେ, କାରଣ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ମାଆଙ୍କର ପୂଜା କଲାବେଳେ ପାଖରେ ଗଣେଶଙ୍କ ମୂର୍ତ୍ତି ମଧ୍ୟ ବସାଇବେ। ସାଙ୍ଗମାନେ, ନବରାତ୍ରିରେ ଘଟ ସ୍ଥାପନ ପାଇଁ ଯବଧାନ, ନଡ଼ିଆ, ଗୋଟେ ନାଲି କପଡ଼ା, ଗୁଆ, ଲବଙ୍ଗ, ଗୋଟେ ହଳଦୀ ପିସ୍, କଉଡ଼ି, କଏନ୍ ଆଉ ଗୋଟେ ମିଟି ପାତ୍ର। ମିଟି ପାତ୍ର ମାନେ ଯେଉଁଟା କଳସ ବସାଇବା ପାଇଁ ଆପଣ ମିଟି ପାତ୍ର ବି ବ୍ୟବହାର କରିପାରନ୍ତି। ଯେଉଁ ଲୋଟା ଯେଉଁ କହନ୍ତି, ସେ ମାଟିର ହେଲେ ବହୁତ ଶୁଭ। ଆଉ ଇଏ ଦେଖନ୍ତୁ, ମୁଁ ତ ଏଠି ପିତ୍ତଳରେ ଏଇଟା ଯେଉଁ କଳସଟି ଦେଖାଉଛି, ଇଏ ହେଉଛି ଆକ୍ଚୁଆଲି ଗୃହ କଳସ। କଳସଟିକୁ ଆପଣମାନେ ଏମିତି ସଜେଇବେ ପୁରା। ଆଉ ସେ କଳସଟି ପିତ୍ତଳରେ ହେଇ ବି ବସେଇ ପାରିବେ, ନହେଲେ ରୂପା କଳସ ବି ବସେଇ ପାରିବେ। ଆଉ କଳସ ଉପରେ ଗୋଟେ ସରା, ତାପରେ ଚାଉଳ, ଆମ୍ବ ପତ୍ର ଏସବୁ ରଖିବେ। ଆପଣମାନେ ତ ସବୁବେଳେ ଗୃହରେ ଗୋଟେ କଳସ ବସାଉଛନ୍ତି ଠାକୁରଙ୍କ ଘରେ, କିନ୍ତୁ ମାଆଙ୍କ ପାଇଁ ଗୋଟେ ଅଲଗା କଳସ ବସାଇବେ। ଆଉ ସେ କଳସଟି ମାଟିରେ ହେଇଥାଉ କିମ୍ବା ତମ୍ବା ପିତ୍ତଳ ଯେଉଁଥିରେ ହେଇଥାଉ, କିଛି କଥା ନାହିଁ, ମାଟି ପାତ୍ର ହେଲେ ବହୁତ ଶୁଭ। ଆପଣମାନେ ଦେଖିପାରୁଥିବେ। ଆଉ କଳସର ଯେଉଁ ବେକ ପାଖରେ ଆପଣ ଯେଉଁ ନାଲି ସୂତା, ସେଇଟା ବି ବାନ୍ଧିବେ। ତାପରେ ଆପଣମାନଙ୍କୁ ଧଳା ଧାନ ଦରକାର। ଧଳା ଧାନ ଉପରେ କଳସଟିକୁ ବସାଇବେ। କଳସ ଭିତରେ ଗଙ୍ଗା ଜଳ, ହଳଦୀ, ଚନ୍ଦନ, ସିନ୍ଦୁର, ତାପରେ ଗୋଟେ କଏନ୍। ତାପରେ କହନ୍ତି କଳସରେ ମାନେ ସମୁଦ୍ର ବରୁଣ ଦେବତା ବାସ କରନ୍ତି। ଯେହେତୁ ସମୁଦ୍ର ମନ୍ଥନ ବେଳେ 14ଟି ରତ୍ନ ମିଳିଥିଲା, ତେଣୁ ଆମକୁ ତ 14ଟି ରତ୍ନ ବସାଇବା ଆମେ ତ ସେଥିରେ ପକାଇବା ସମ୍ଭବ ନୁହେଁ। ତେଣୁ ଆପଣମାନେ ଗୋଟେ କଏନ୍ ପକାଇ ପାରିବେ, ନହେଲେ ଗୋଟେ ସୁନା ମୁଦିଟେ ପକାଇ ପାରିବେ। ସାଙ୍ଗମାନେ, କଳସଟିରେ ଜଳ ଭରିଲା ପରେ ସେପରେ ସେଥିରେ ତ ହଳଦୀ, ଚନ୍ଦନ, ସିନ୍ଦୁର ଦେବେ। ତାପରେ ଆମ୍ବ ପତ୍ର ରଖିବେ। ଆମ୍ବ ପତ୍ର ରଖି ସାରିଲା ପରେ ସେଥିରେ ଆପଣ ଗୋଟେ ସରାଟେ ବସେଇବେ। ସରାଟେ ହେଉ ନହେଲେ ଛୋଟ ପିତ୍ତଳ ଥାଳିଟେ ବସେଇବେ କଳସର ମୁହଁ ଅନୁସାରେ, କାରଣ ତା ଉପରେ ଚାଉଳ, ହଳଦୀ ଖଣ୍ଡ, ଗୋଟେ କଏନ୍, ତାର ଗୁଆ ରହିବ। ତାପରେ ତା ଉପରେ ଆମେମାନେ ନଡ଼ିଆକୁ ରଖିପାରିବା। ନଡ଼ିଆର ଯେଉଁ ପୁଚ୍ଛ, ଯେଉଁ ନଡ଼ିଆର ଏଇ ଯେଉଁପଟେ କତା ଅଛି, ସେଇଟା ଆମ ଆଡ଼ିକି ରହିବ। ନଡ଼ିଆରେ ଏମିତି ଆପଣମାନେ ସୂତା ପିନ୍ଧେଇ ପାରିବେ। ଏମିତି ସୂତା ଏମିତି ଗୋଳେଇ ଦେବେ। ଗୋଳେଇଲା ପରେ ଆପଣ ନାଲି କପଡ଼ା ହେଉ, ନହେଲେ ମୁଁ ତ ଏଠି ଏଥିରେ ମୁଁ ଦେଖେଇଛି ଆପଣଙ୍କୁ, ମାନେ।
ଓଢ଼ଣୀରେ ମୁଁ ଘୋଡ଼େଇ ଦେଇଛି, କିନ୍ତୁ ଗୋଟେ ନାଲି କପଡ଼ା ବି ଆପଣମାନେ ଘୋଡ଼େଇ ପାରିବେ। ତାପରେ ଆପଣମାନେ ତା ଉପରେ ରଖିବେ। ଦେଖନ୍ତୁ, ଇଏ ମାନେ ଇଏ ଆପଣଙ୍କୁ ଦେଖାଇବା ପାଇଁ ଆସ୍ଥାନଟି କେମିତି ସଜେଇବେ, ଇଏ ମୋର ଗୋଟେ ପ୍ରସ୍ତୁତି ଅଛି, ଗୋଟେ ଛୋଟିଆ ପ୍ରୟାସ। ଆପଣମାନେ ମୋତେ ବୁଝିବେ, ବୁଝିବାକୁ ଚେଷ୍ଟା କରିବେ ଆଉ ଆପଣମାନେ ବସାଇବେ। ଆକ୍ଚୁଆଲି ମୁଁ ଯେଉଁଦିନ ପୂଜା କରିବି ସେଦିନ ମୁଁ ଆପଣଙ୍କୁ ଦେଖାଇବି, ନହେଲେ ମୋର ଯେଉଁ ଗୋଟେ ପ୍ଲେ ଲିଷ୍ଟରେ ଅଛି ଶାରଦୀୟ ନବରାତ୍ର ବୋଲି, ଆପଣମାନେ ସେଠି ମୋ ଯାଇକି ସେ ଭିଡ଼ିଓ ଦେଖିପାରିବେ। କଳସ ଉପରେ ପଇତା ଆଉ ଦୁବ ନ ରଖିପାରିଲେ ଆପଣ କୁଶ ମଧ୍ୟ ରଖିପାରିବେ। ଏସବୁ ଚନ୍ଦନ ଆଉ ଚନ୍ଦନ ଗୁଣ୍ଡ, ସିନ୍ଦୁର, ଦେଖନ୍ତୁ ଏସବୁ ପଇତା କଳସ ଉପରେ ରଖାହେଉଛି। ଆପଣମାନେ କଳସଟିକୁ ବହୁତ ଭଲ ଭାବରେ ସଜେଇ ପାରିବେ, ମାଳା ବି ରଖିପାରିବେ। ସାଙ୍ଗମାନେ, ଆପଣ ମାଆଙ୍କ ପାଖରେ ଗଣେଶଙ୍କୁ ବି, ଗଣେଶଙ୍କର ଆସ୍ଥାନ ବି କରିବେ। ପ୍ରଭୁ ଗଣେଶଙ୍କୁ ବସ୍ତ୍ର ଆଉ ପଇତା, ଦୁବ, ଫୁଲ ଏବଂ ସାଲୁ କପଡ଼ାରେ ପ୍ରଭୁଙ୍କ ଆସ୍ଥାନଟିକୁ ଭଲ ଭାବରେ ସଜେଇ ଦେବେ। ସାଙ୍ଗମାନେ, ଆପଣ ଯବଧାନ ବୁଣିବା ପାଇଁ ଯେଉଁ ମାଟି ପ୍ରସ୍ତୁତ କରିବେ, ସେ ମାଟିକୁ ଶୁଦ୍ଧ କରିଦେଇଥିବେ। 2 ଦିନ 2-3 ଦିନ ଆପଣ ଖରାରେ ଦେଇଥିବେ। ମାଟି ଆଉ ବାଲି ମାନେ ମିଶାଇକି ରଖିଥିବେ। ତାପରେ ସେଥିରେ ଯେଉଁ ଆମର ଘଷି, ଯେଉଁ ଗୋବର, ଗଙ୍ଗା ଜଳ ସବୁ ଦେଇକି ଏମିତି ଶୁଦ୍ଧ କରିଥିବେ, ମାନେ ଯେମିତି ଆମର ଭଲ ଭାବରେ ଯବଧାନ ଗୁଡ଼ିକ ଉଠିଯିବ। ଭଲ ଭାବରେ ଯବଧାନ ଉଠିଲେ ସେସବୁ ମାନେ ଭଲ ହୋଇଥାଏ ବୋଲି ମାନେ କୁହାଯାଇଛି। ତେଣୁ ଇଏ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆକ୍ଚୁଆଲି ଆପଣ କେମିତି ବୁଣିବେ ମୁଁ ସେଇଟା ଦେଖାଉଛି। ଆପଣ ମଝିରେ ବେଶୀ ଦେବେ ନାହିଁ ଯବଧାନ, କାରଣ ମଝିରେ ଆପଣ କଳସ ରଖିବେ। କଳସ ରଖିଲେ ସେମାନେ ଯଦି ଅଙ୍କୁରିତ ଯେତେବେଳେ ହେବ, ସେ କଳସ ମାନେ ଗଡ଼ି ଯାଇପାରେ, କଳସଟା ଗଡ଼ିଯିବ। କାରଣ ତଳୁ ପୁରା ଯେତେବେଳେ ସେ ଉଠିବାକୁ ଚେଷ୍ଟା କରିବେ, ସବୁ ଯବଧାନ ଅଙ୍କୁରିତ ହେବାକୁ ଚେଷ୍ଟା କରିବେ, ସେସବୁ ମାନେ କଳସଟା ପୁରା ଗଡ଼ି ପଡ଼ିବ। ତେଣୁ ଆପଣ ମଝି ଏରିଆରେ ଦେବେ ନାହିଁ। ମଝି ଏରିଆରେ ମାଟି ରଖିବେ ସତ, କିନ୍ତୁ ତା ଉପରେ କଳସଟି ବସେଇବେ। ଏମିତି ମୁଁ ଏଠି ଆମ୍ବ ପତ୍ର ଦେଇନାହିଁ, ଆମ୍ବ ପତ୍ର ଆଭେଲେବୁଲ୍ ଏଇନା ନାହିଁ ବୋଲି। ଆମ୍ବ ପତ୍ର ଆପଣ କଳସରେ ଦେବେ, ତା ଉପରେ ସରାରେ ଆପଣ ବସେଇବେ। ସବୁ ରଖି ସାରିଲା ପରେ ଅରୁଆ ଚାଉଳ, ହଳଦୀ ଖଣ୍ଡ, ଗୋଟେ କଏନ୍ ରଖି ସାରିଲା ପରେ ତାପରେ ଆପଣ ନଡ଼ିଆ ଟିକେ ରଖିବେ, ବସେଇବେ। ଆଉ ସାଙ୍ଗମାନେ, ଏଇ ଯେଉଁ ଆମର ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ଆପଣ ଘିଅରେ ବି ଜାଳିପାରିବେ, ନହେଲେ ରାଶି ତେଲରେ ଜାଳିପାରିବେ। ମୁଁ ରାଶି ତେଲରେ ଜାଳେ ଆଉ ଘିଅରେ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ମୋର ଆଳତି କରେ। ସାଙ୍ଗମାନେ, ଦେବୀ ମାଆଙ୍କ ପାଖରେ ଘିଅ ଦୀପ ଆଉ ରାଶି ତେଲର ଦୀପ ଜଳେ। ଘିଅ ଦୀପ ଦେବୀ ମାଆଙ୍କୁ ଅନେଇଲେ ଦେବୀ ମାଆଙ୍କର ଡାହାଣ ପାଖରେ ଆମେ ଘିଅ ଦୀପ ଜାଳିପାରିବା, ବାଁ ପାଖେ ଆମେ ରାଶି ତେଲର ଦୀପ ଜାଳିପାରିବା। ଦେବୀ ମାଆଙ୍କୁ ସକାଳ ସଞ୍ଜ, ଯଦି ଆପଣ ସକାଳ ସଞ୍ଜ ଘିଅର ଦୀପର ଆଳତି କରିପାରିବେ, ନହେଲେ ଅଖଣ୍ଡ ଦୀପ ବି ଜାଳିପାରିଲେ ବହୁତ ଭଲ। ଆପଣମାନେ ଧ୍ୟାନ ରଖିବେ, ଅଖଣ୍ଡ ଦୀପ ଯେତେବେଳେ ଜାଳୁଥିବେ ସେତେବେଳେ ଯେମିତି ଆପଣ ଟିକେ ଧ୍ୟାନ ଦେବେ, ସେଇଟା ଯେମିତି ନ ଲିଭିବା ପାଇଁ। ଆପଣ ଅଖଣ୍ଡ ଦୀପ ଜାଳିବା ପୂର୍ବରୁ ମାଆଙ୍କୁ ବି ମନେ ମନେ ସ୍ମରଣ କରିଥିବେ। ସାଙ୍ଗମାନେ, ଆପଣ ଯଦି ନବରାତ୍ର ଓଷା କରିଛନ୍ତି ଆଉ ଅଖଣ୍ଡ ଦୀପ ଜାଳିଛନ୍ତି, ଅଖଣ୍ଡ ଦୀପ କମ୍ପଲସରି ନୁହେଁ, ଆପଣ ଯଦି ଜାଳିଛନ୍ତି ତାହେଲେ ବହୁତ ଦୂରକୁ କୁଆଡ଼େ ଯିବେ ନାହିଁ। ବହୁତ ଦୂରକୁ ମାନେ ବେଶୀ ବୁଲିବାକୁ ଯିବେ ନାହିଁ, କାରଣ ସେଇ ସମୟରେ ଅଖଣ୍ଡ ଦୀପର ବି ଧ୍ୟାନ ରଖିବାକୁ ପଡ଼ିଥାଏ। କାରଣ ଆମେ ଯାହାହେଲେ ଅଖଣ୍ଡ ଦୀପରେ କେତେବେଳେ ତେଲ ସରିବ, କେତେବେଳେ ଟିକେ କାର୍ବନ ହେଇଯାଇଥିବ, ସେସବୁର ଧ୍ୟାନ ଦେବାକୁ ପଡ଼ିଥାଏ ଏବଂ ତେଜିବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ସେମିତି ଭାବିବେନି କି ଡରିବେନି, ଅଖଣ୍ଡ ଦୀପ ଲିଭିଗଲେ ଆମର କିଛି ଅନିଷ୍ଟ ହେବ, ସେସବୁ କିଛି ନୁହେଁ। ମା ତ ମା, ମା ସମସ୍ତଙ୍କର ମା, ମା ନିଶ୍ଚୟ କ୍ଷମା କରିଦିଅନ୍ତି, ସେମିତି କିଛି ନାହିଁ। ଦେଖନ୍ତୁ, ମାଆଙ୍କ ପାଖରେ ଏସବୁ ଚୁଡ଼ି, ଶଙ୍ଖା, ସିନ୍ଦୁର, ବିନ୍ଦି, କଳା, ସବୁ ପ୍ରକାର ଜିନିଷ ମାଆଙ୍କୁ ସୁହାଗ ଜିନିଷ ସବୁ ମାଆଙ୍କ ପାଖକୁ ମାଆଙ୍କୁ ଅର୍ପଣ କରାଯାଇଥାଏ, ମାଆଙ୍କୁ ଚଢ଼ାଯାଇଥାଏ। ଏସବୁ ଆପଣ ବ୍ରାହ୍ମଣଙ୍କ ସ୍ତ୍ରୀଙ୍କୁ ବି ଦାନ କରିପାରିବେ। ତାପରେ ଯେଉଁ ଆମର ସବୁ ସଧବା ନାରୀଙ୍କୁ ବି ଏସବୁ ପ୍ରସାଦ ରୂପରେ ଆପଣମାନେ ଦାନ କରିପାରିବେ। ମୁଁ ସବୁ ବର୍ଷ ମଧ୍ୟ କନ୍ୟା ବି ପୂଜନ କରିଥାଏ, ପ୍ଲସ୍ ଆମର ଯେଉଁ ଆମର ସ୍ତ୍ରୀ ଲୋକମାନେ ଆସନ୍ତି, ସ୍ତ୍ରୀ ଲୋକମାନଙ୍କୁ ବି କିଛି ନହେଲେ ଅଳତା, ସିନ୍ଦୁର, ବିନ୍ଦି ଆପଣମାନେ ଦେଇକି ସେସବୁ ପ୍ରସାଦ ରୂପରେ ମାନେ ମାଆଙ୍କ ଆଶୀର୍ବାଦ ଭାବେ ତାଙ୍କୁ ପ୍ରଦାନ କରାଯାଇଥାଏ।
ତେଣୁ ଆପଣମାନଙ୍କର ବି ବହୁତ ମଙ୍ଗଳ ହୋଇଥାଏ। ଯେଉଁମାନେ ବ୍ରତୀ, ସେମାନେ ଏସବୁ ଦାନ କଲେ ସେମାନଙ୍କର ବହୁତ ଶୁଭ ହୋଇଥାଏ ସେମାନଙ୍କ ପାଇଁ। ଏସବୁ ମଧ୍ୟ ରଖିବେ ସାଙ୍ଗମାନେ। ଇଏ ତ ରହିଲା ପୂର୍ବ ପ୍ରସ୍ତୁତି। ପୂର୍ବ ପ୍ରସ୍ତୁତି ଏସବୁ ଆପଣ ରଖିବେ। ଆଉ ଯେଉଁ ମାଆଙ୍କୁ ଯେତେବେଳେ ସବୁଦିନ ଆପଣମାନେ ଶୃଙ୍ଗାର କରାଇବେ, ଚନ୍ଦନ, ସିନ୍ଦୁର, ସବୁ ପ୍ରକାର ମାଆଙ୍କୁ ଅଳତା ଲଗାଇଦେବେ, ସବୁ ମାନେ ସବୁ ଜିନିଷ ଆପଣ ଶୃଙ୍ଗାର କରିଦେବେ। ମାଆଙ୍କ ପାଖରେ ଗୋଟେ ଛୋଟ ଦର୍ପଣ ବି ରଖିଥିବେ, ମାଆଙ୍କୁ ଆପଣ ଦେଖାଇବେ, ମା ଯେମିତି ତାଙ୍କର ନିଜର ଯେଉଁ ମୁଖମଣ୍ଡଳ ଦେଖିପାରିବେ, ସେମିତି ଆପଣ ଟିକେ ଦର୍ପଣ ଟିକେ ରଖିଥିବେ, ସେମାନଙ୍କୁ ଦେଖାଇବେ। ଏଠି ଇଏ ହେଉଛି ମୋ ମାଆଙ୍କ ପାଇଁ। ଇଏ ତ ଯାହା ଦେଖାଉଥିଲି, ସେ ତ ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଥିଲି କେମିତି କରିବେ। ଇଏ ସବୁ ମୋ ମାଆଙ୍କ ପାଇଁ କିଣିକି ଆଣିଛି। ଦେଖନ୍ତୁ, ସବୁ ନାଲି କପଡ଼ା ବି ଆଣିଛି, ଓଢ଼ଣୀ ବି ଆଣିଛି। ଆଉ ଇଏ ସବୁ ମାଆଙ୍କ ପାଖଟା ଟିକେ ସଜେଇବା ପାଇଁ ଏସବୁ ଆଣିଛି। ଆଉ ଦେଖନ୍ତୁ, ଇଏ ଆମର ମାଆଙ୍କର ଯେଉଁ ଖଟୁଲି ଉପରେ ବା ପିଢ଼ା ଉପରେ ପକାଇବା ପାଇଁ ଏସବୁ ଆଣିଛି। ଏସବୁ ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ସେ ଯେଉଁ ଦୁର୍ଗା ପୂଜା ଷ୍ଟୋରରୁ ଏସବୁ ଆଣିଛି ଡୁମଡୁମାର। ବହୁତ ସୁନ୍ଦର ସୁନ୍ଦର ବିକ୍ରି ହେଉଛି, ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ମାଆଙ୍କ ପାଇଁ ଏସବୁ କିଣିବା ପାଇଁ। ଏ ଦେଖନ୍ତୁ, ଏସବୁ ମାଆଙ୍କର ସବୁ ମୁଁ ଘେର ଆଣିଛି। ହଁ, କେହି କେହି କୁହନ୍ତି ମାଆଙ୍କୁ ସବୁଦିନ ସବୁ ପ୍ରକାର ରଙ୍ଗର କପଡ଼ା ପିନ୍ଧାଇବା ପାଇଁ। ସେସବୁ କିଛି ଜରୁରୀ ନାହିଁ। ଆପଣଙ୍କ ପାଖରେ ଯାହା ଅଛି, ଆପଣ ତାକୁ ଶ୍ରଦ୍ଧାରେ ଭକ୍ତିରେ ପୂଜା କରନ୍ତୁ। ଜମା ମାଆଙ୍କୁ ଡରିବାର ନାହିଁ। ମା ନିଶ୍ଚୟ ଆପଣମାନଙ୍କୁ ବହୁତ ଆଶୀର୍ବାଦ ଦେବେ। ଆଉ ମା ଆକ୍ଚୁଆଲି ମା ଯେତେବେଳେ ଆମେ ଯେତେବେଳେ ମାଆଙ୍କୁ 9 ଦିନ ପୂଜା କରୁଛେ, ମା ଆମକୁ ଏକ ଶକ୍ତି ପ୍ରଦାନ କରିକି ଯାଆନ୍ତି। ମା ହେଉଛନ୍ତି ଶକ୍ତିମୟୀ। ତେଣୁ ମା ଆମକୁ ଶକ୍ତି ପ୍ରଦାନ କରିକି ଯାଆନ୍ତି, ଉର୍ଜା ପ୍ରଦାନ କରିକି ଯାଆନ୍ତି, ଆମମାନଙ୍କୁ ବହୁତ ଷ୍ଟ୍ରଙ୍ଗ କରିକି ସେ ଯାଆନ୍ତି। ତେଣୁ ମାଆଙ୍କୁ ପୂଜିବା ନିହାତି ଦରକାର। ଆପଣମାନେ ଡରିବେନି। ଆପଣମାନେ ମନରେ ରଖିକି ଆପଣ ଥୋଡ଼ା ପବିତ୍ର ହୋଇ ପୂଜା କରିବେ। ପୂଜାରେ ବେଶୀ ଖର୍ଚ୍ଚ କରିବା ବି ଦରକାର ନାହିଁ। ଯେମିତି ଆପଣଙ୍କ ପାଖରେ ଯାହା ଅଛି, ସେସବୁ ସେଇ ଅନୁସାରେ, ଆପଣମାନଙ୍କ ସକ୍ଷମ ଅନୁସାରେ ଆପଣମାନେ ପୂଜାଟି କରିବେ। ସାଙ୍ଗମାନେ, ଆପଣମାନେ ଯେଉଁ 9 ଦିନ ପୂଜା ଭିତରେ ଆପଣମାନେ ଅଷ୍ଟମୀ ଦିନ ବି ହୋମ କରିପାରିବେ, ନହେଲେ ନବମୀ ଦିନ ବି ହୋମ କରିପାରିବେ। ହୋମ ପାଇଁ ଆମ୍ବ କାଠ, ଘିଅ, ଝୁଣା, ବଳିତା, କୁଶ, ଆପଣମାନେ 5 ପ୍ରକାର ଫୁଲ ବି ଆଣିପାରିବେ, 5 ପ୍ରକାର ଫଳ, 5 ପ୍ରକାର ଯେଉଁ ଡ୍ରାଏ ଫ୍ରୁଟ୍ସ ଇତ୍ୟାଦି ଆପଣଙ୍କର ସକ୍ଷମ ଅନୁସାରେ ଏସବୁ ଆପଣ କରିପାରିବେ। ନହେଲେ 5 ପ୍ରକାର ଫୁଲ। ତାପରେ ଆପଣ ସେଦିନ ଯେଉଁ ହୋମ ଦିନ ପଞ୍ଚଶସ୍ୟ ଦରକାର, କଳା ରାଶି ଦରକାର, ତାପରେ କ୍ଷୀରି, ପୁରୀ ଇତ୍ୟାଦି ମାଆଙ୍କ ପାଖରେ ପ୍ରସାଦ ବଢ଼ାଯାଇଥାଏ। ତାପରେ ମାଆଙ୍କୁ ପୂଜା ସରିଲା ପରେ, ହୋମ ସରିଲା ପରେ ମାଆଙ୍କୁ ଦକ୍ଷିଣା ଦିଆହେଇଥାଏ। ଦକ୍ଷିଣା ଦେବା ଅତ୍ୟନ୍ତ ଜରୁରୀ। ହୋମ କରିବା ମଧ୍ୟ ନିତ୍ୟାନ୍ତ ଜରୁରୀ, କାରଣ ହୋମ ହେଉଛି ମାଆଙ୍କ ଶାନ୍ତି ପାଇଁ ଏବଂ ସମାଜର ଶାନ୍ତି ପାଇଁ। ତେଣୁ ପୂଜା ପରେ ଆପଣ ଛୋଟ ହୋମଟେ ବି କରିପାରିବେ, ଆପଣ ବ୍ରାହ୍ମଣଙ୍କୁ ଡକାଇ ବି ହୋମ କରିପାରିବେ। କିନ୍ତୁ ଯେଉଁ ମୁଁ ଓଡ଼ିଶା ବାହାରେ ଥିଲି, ଓଡ଼ିଶା ବାହାରେ ସେମାନେ ସବୁ ନିଜେ ନିଜେ ସବୁ ହୋମ କରିଥାନ୍ତି। ଏ ଦେଖନ୍ତୁ, ଏଇ ଯେଉଁ ମୁଁ ଗୁଆଟି ଦେଖାଉଛି, ଆପଣ ଯେଉଁ ଭୈରବ ବିଷୟରେ ଶୁଣିଥିବେ। ଭୈରବ ଗୋଟେ ରାକ୍ଷସ, ସେ ମାଆଙ୍କ ବହୁତ ହଇରାଣ କରିଥିଲା। ସିଏ ମାଆଙ୍କ ପଛରେ ପଛରେ ଗୋଡ଼େଇଥିଲା। ମା ତାକୁ ଡରିକି ଲୁଚିକି ଥିଲେ। ବୈଷ୍ଣୋ ମାତା ଗଲେ ଆପଣମାନେ ଜାଣିପାରିବେ, ଅର୍ଦ୍ଧ କୁଆଁରୀ ପାଖରେ ମା ଲୁଚିକି ଥିଲେ। ଆଉ ଶେଷରେ ସେ ମାଆଙ୍କ ଶରଣ ପଶିଲା ଆଉ ନିଜର ଭୁଲ ବୁଝିପାରିଲା। ତେଣୁ ମା ତାଙ୍କୁ ଆଶୀର୍ବାଦ ଦେଇଥିଲେ, କହିଥିଲେ ମୋତେ ଯିଏ ଦର୍ଶନ କରିକି ଯଦି ଭୈରବ ମନ୍ଦିର ଭୈରବଙ୍କୁ ଦର୍ଶନ ନ କରିବ, ତାହେଲେ ତା'ର ଯେଉଁ ଦର୍ଶନଟା ଅଧୁରା ରହିବ, ତାଙ୍କୁ କିଛି ଫଳ ମିଳିବ ନାହିଁ। ତେଣୁ ଯେଉଁମାନେ ବୈଷ୍ଣବ ମାତା ଦର୍ଶନ କରନ୍ତି ମାଆଙ୍କ ପାଇଁ, ମାତାରାଣୀଙ୍କ ଦରବାରକୁ ଯାଇକି, ସେମାନେ ନିଶ୍ଚୟ ଭୈରବ ମନ୍ଦିରକୁ ଯାଆନ୍ତି। ତେଣୁ ଆପଣ ଯେତେବେଳେ ମାଆଙ୍କ ପୂଜା କରିବେ, ମାଆଙ୍କ ପାଖରେ ତ ଆପଣ ଗଣେଶ ମୂର୍ତ୍ତିଙ୍କୁ ପୂଜା କରିବେ, କିନ୍ତୁ ଭୈରବଙ୍କୁ ବି ରଖିଥିବେ। କାରଣ ଭୈରବଙ୍କୁ ବି ଆପଣ ଭୈରବକୁ ପୂଜା କଲେ ମା ଅତ୍ୟନ୍ତ ଶାନ୍ତି ଲାଭ କରିଥାନ୍ତି। କାରଣ ଭୈରବ ତାର ମାଆଙ୍କ ଶରଣରେ ପଶିଥିଲା ଏବଂ ତାର ଭୁଲ ବୁଝିପାରିଥିଲା। ଆଉ ଘରେ ଥିବା ସମସ୍ତ ଦେବଦେବୀମାନଙ୍କୁ ବି, ଦେବୀ ଯେତେବେଳେ ମା ନବରାତ୍ରି କରୁଥିବେ, ସମସ୍ତଙ୍କୁ ଆପଣମାନେ ପୂଜା କରିପାରିବେ। ସେ କିଏ କିଏ ଷୋଡ଼ଶ ମାତୃକା ବି ପୂଜା କରିଥାନ୍ତି, କିନ୍ତୁ ଆପଣ ପୂଜାଟି ଏମିତି କରିବେ, ମାଆଙ୍କ ପାଇଁ ଏଇ ପୂଜାଟି କରିବେ। ଏ ଦେଖନ୍ତୁ, ଆସ୍ଥାନଟି କେମିତି ଦେଖାଗଲା। ତାପରେ ପୂଜା ଦିନ ଆମେମାନେ ସମସ୍ତେ ବିଧି ଅନୁସାରେ ପୂଜାଟି କରିବା। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି ଘଟ ସ୍ଥାପନର ସମୟ କ'ଣ, ଶୁଭ ସମୟ କ'ଣ, ସବୁ କହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ସାଙ୍ଗମାନେ, ଆପଣମାନେ ତ ଦେଖିପାରିଲେ, ଦେଖନ୍ତୁ ଆସନ ମାନେ ଆସ୍ଥାନଟି କେମିତି ବହୁତ ଅତି ସହଜରେ ମାନେ ପ୍ରସ୍ତୁତ କରିପାରିଲେ। ଏମିତି ଆପଣ ଯଦି ପ୍ରଥମ ଥର ପାଇଁ ଓଷା କରୁଥାନ୍ତି ବା ଏଇ ବ୍ରତ ଟିକେ କରୁଥାନ୍ତି, ନିଶ୍ଚୟ ଏଇଭଳି ଭାବରେ କରିବେ। ଆପଣମାନେ ଅଖଣ୍ଡ ଦୀପ ପାଇଁ ପିତ୍ତଳ ଦୀପ ବି ବ୍ୟବହାର କରିପାରିବେ, ନହେଲେ ମାଟି ଦୀପ ବି ବ୍ୟବହାର କରିପାରିବେ। ଆଉ ମାଟି ଦୀପ ବି ବହୁତ ଶୁଭ ହୋଇଥାଏ। ଆଉ ତାପରେ ଏଥିରେ ସବୁ କର୍ପୂରର ଆରତି କରିପାରିବେ। ରହୁଛି, ଜୟ ମାତା ଦି ସାଙ୍ଗମାନେ, ନମସ୍କାର।